କଳିଆପାଣି ଥାନା ଶୁକୁରଙ୍ଗୀ ଅଞ୍ଚଳରେ ଦୁଇ ଶିଶୁକନ୍ୟାଙ୍କୁ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ଦୁଷ୍କର୍ମ କରିଥିବା କାଳିଆପାଣି ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ଅଭିଯୁକ୍ତ ଜଣକ ସ୍ଥାନୀୟ ଅଞ୍ଚଳର କ୍ଷେତ୍ରବାସୀ ଦେହୁରୀଙ୍କ ପୁଅ ରତ୍ନାକର ଦେହୁରୀ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ପ୍ରଥମ ଶ୍ରେଣୀରେ ପଢୁଥିବା ଦୁଇ ଶିଶୁକନ୍ୟା ସ୍କୁଲରୁ ଫେରି ନିଜ ଘର ନିକଟରେ ବୁଲୁଥିଲେ। ଗାଁ ପାଖ ପୋଖରୀରେ ମାଛ ଦେଖାଇବାକୁ କହି ଅଭିଯୁକ୍ତ ଜଣକ ଦୁଇ ନାବାଳିକାଙ୍କୁ ପୋଖରୀ ନିକଟକୁ ଡାକି ନେଇଥିଲା। ସେଠାରେ ଅଭିଯୁକ୍ତ ଜଣକ ଉଭୟ ନାବାଳିକାଙ୍କୁ ଜଣକ ଉପରେ ଅନ୍ୟ ଜଣକୁ ଦୁଷ୍କର୍ମ କରିଥିଲା। କିଛି ସମୟ ପରେ ନାବାଳିକା ଦ୍ୱୟ ପୋଖରୀ ପାଖରେ କାନ୍ଦୁଥିବା ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆହତ ଅବସ୍ଥାରେ ଦୁଇ ନାବାଳିକାଙ୍କୁ ଘରକୁ ନେଇ ସେମାନଙ୍କଠାରୁ ପୁରା ଘଟଣା ଶୁଣିବା ପରେ ପୋଲିସକୁ ଖବର ଦେଇଥିଲେ। କାଳିଆପାଣି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ନାବାଳିକାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଆତ୍ମଗୋପନ କରିଥିବା ଅଭିଯୁକ୍ତକୁ ପୋଲିସ ତା ଘରୁ ଉଠାଇ ଆଣିଥିଲା। ଏ ସଂକ୍ରାନ୍ତରେ ଆଜି କାଳିଆପାଣି ଥାନାରେ କେସ୍ ନମ୍ବର 77/23ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।